ପଦ୍ମପୁର ଉପନିର୍ବାଚନକୁ ନେଇକରି ଫଳାଫଳ ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ଆମକୁ ସ୍ପଷ୍ଟ ହୋଇଯାଉଛି ଯେ କିଭଳି ଭାବରେ ଯେଉଁ ରହିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀ କେତେ ଭୋଟରେ ଆଗେଇଛନ୍ତି, କେତେ ଭୋଟରେ କିଏ ପଛେଇଛି, ତାକୁ ନେଇକରି ବର୍ତ୍ତମାନ ଚାଲିଛି ତର୍ଜମା। ତେବେ ଆମ ସହିତ ବର୍ତ୍ତମାନ ରହିଛନ୍ତି, ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳର କିଛି କାର୍ଯ୍ୟକର୍ତ୍ତା ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ନିର୍ବାଚନର ଫଳାଫଳ, ନିର୍ବାଚନ ସମୟରେ ଯେଉଁ ପରିଶ୍ରମ କରିଥିଲେ, ବର୍ତ୍ତମାନ ଯେଉଁ ଫଳାଫଳକୁ ଦେଖିକିରି ଆପଣ କ'ଣ କହିବେ?
ବର୍ତ୍ତମାନ ପ୍ରାରମ୍ଭିକ ଯେ ଆମ ଚାରିଟା ରାଉଣ୍ଡ ଭୋଟ ସରିଛେ, ସେଥିରେ ଆମର ବିଜୁ ଜନତା ପ୍ରାର୍ଥୀ 8000 ଭୋଟ ଅଧିକ ସେମାନେ ଆଗରେ ଅଛନ୍ତି। ଏଇଟା ଦର୍ଶାଉଛି ଯେ ପଦମପୁରବାସୀ ବର୍ଷା ସିଂ ବରିହାକେ ତାଙ୍କର ଆଶୀର୍ବାଦ ଦେଇକରି ଆଗାମୀ ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଆମର ଯୁବ ବିଧାୟିକା ପ୍ରାର୍ଥୀ ଆସୁଛନ୍, ଯେଟାକି ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ମା ଭଉଣୀ ମାଟିର ଝିଅକେ ବିଧାୟକ ହିସାବରେ ନିର୍ବାଚନ କରିଛନ୍। ସେଟା ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ ଯେ ବର୍ଷା ସିଂ ବରିହା ଯେହେତୁ ଆଗରେ ରହିଛନ୍ତି, ତାଙ୍କର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ମହାଦେବ। ମହାଦେବ, ଆପଣ କହିବେ, ଯେହେତୁ ଗୋଟିଏ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ପ୍ରଥମ ରାଉଣ୍ଡରୁ ଆରମ୍ଭ କରିକିରି ବର୍ତ୍ତମାନ ପଞ୍ଚମ ରାଉଣ୍ଡର ଫଳାଫଳ ବର୍ତ୍ତମାନ ଘୋଷଣା ହେଇସାରିଲାଣି, ଆପଣ କ'ଣ କହିବେ? ଯେଉଁ ସ୍ଥିତି ରହିଛି ତାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଅଫିସିଆଲ ହିସାବରେ 4 ରାଉଣ୍ଡ ଡିକ୍ଲାରେସନ୍ ସରିସାରିଛି, କିନ୍ତୁ ନନ୍ ଅଫିସିଆଲ ଯାହା ଆମ ପାଖରେ ଖବର ଅଛି, 10 ରାଉଣ୍ଡ ସରିଲାଣି ଆଉ 14,000 ଭୋଟରେ ଆଗରେ ଅଛନ୍ତି ବର୍ଷା ସିଂ ବରିହା। ଆଉ ଧନ୍ୟବାଦ ପଦ୍ମପୁର ଅଞ୍ଚଳବାସୀଙ୍କୁ, ବର୍ଷା ସିଂ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଥିବାରୁ ପଦ୍ମପୁର ଅଞ୍ଚଳର ସମସ୍ତ ଭୋଟର ଭାଇ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ବିଜୁ ଜନତା ଦଳ ତରଫରୁ।
ନିଶ୍ଚିତ ଭାବରେ ବିଜେଡ଼ିର କ୍ୟାମ୍ପ କଥା ଯଦି କହିବା, ବିଜେଡ଼ି କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଇଛି। ଯେହେତୁ ଭୋଟ ଗଣତି ଜାରି ରହିଛି ଏବଂ କଣ୍ଟେଷ୍ଟ ଜାରି ରହିଛି, ତ ସେହି ସମୟରେ କିଛି ଯେଉଁ କର୍ମୀ ରହିଛନ୍ତି ତାଙ୍କ ମଧ୍ୟରେ ଉତ୍ସାହ ରହିଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ରେଜଲ୍ଟ ସାମ୍ନାକୁ ଆସୁଛି ତାକୁ ନେଇକରି ଆପଣ କ'ଣ କହିବେ? ଆପଣଙ୍କର ଯେଉଁ ପରିଶ୍ରମ ଥିଲା, ଆପଣ ଯେଉଁ ଡୋର୍ ଟୁ ଡୋର୍ ଯାଇକରି ଆପଣଙ୍କର ପ୍ରାର୍ଥିନୀ କ୍ୟାମ୍ପେନିଂ କରୁଥିଲେ, ତାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ପବ୍ଲିକ ମାନେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପବ୍ଲିକର ରହିଛି। ପବ୍ଲିକ ଯେନ୍ ହିସାବରେ ଜନସମର୍ଥନ ଦେଲେ ବର୍ଷା ସିଂ ବରିହାକେ, ଆଉ ଆମର ବିଜୁ ଜନତା ଦଳ କର୍ମୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ମାନେ ଗ୍ରାଉଣ୍ଡ ଲେଭେଲରେ ରହିକରି ବହୁତ ପରିଶ୍ରମ କରିଥିଲେ। ଆଉ ଆମକୁ ମାନେ ବର୍ଷାର ଆକ୍ଚୁଆଲି ଭୋଟ ହିସାବରେ ବର୍ଷା ହେଇଗଲା, ଯେନ୍ଟାକି ଆମକୁ ମାନେ ନୂଆ ବିଧାୟିକା ପ୍ରାର୍ଥୀ ମିଳିଲେ, ଆଉ ଆଗକେ ବହୁତ ମାନେ ମହିଳା ସଶକ୍ତିକରଣଟା ଜିନ୍ଦାବାଦ ହେବା।
ନିଶ୍ଚିତ ଭାବରେ ବିଭିନ୍ନ ମୁଦ୍ଦା ରହିଛି, ବିଭିନ୍ନ ମୁଦ୍ଦାକୁ ନେଇକରି ବର୍ଷା ସିଂ ବରିହାଙ୍କର ଯିଏ ରହିଛନ୍ତି ପ୍ରାର୍ଥିତ୍ୱ, ଆଗାମୀ ଫଳାଫଳ ଉପରେ ତାଙ୍କର ନଜର ରହିବ ଏବଂ ସେମାନେ କହୁଛନ୍ତି ଯେଉଁ ହିସାବରେ ବିଜେଡ଼ିର ଯେଉଁ ପ୍ରାର୍ଥିନୀ ରହିଛନ୍ତି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ଲାଭ କରିବେ। କିନ୍ତୁ ଯଦି କହିବା, ବର୍ତ୍ତମାନ ଯେହେତୁ ଭୋଟ କାଉଣ୍ଟିଂ ଚାଲିଛି, ପ୍ରଥମ ରାଉଣ୍ଡରୁ ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଆମକୁ ତଥ୍ୟ ହସ୍ତଗତ ହୋଇସାରିଛି ଏବଂ ଆହୁରି ଅନେକ ରାଉଣ୍ଡ, ମାନେ ଟୋଟାଲ 23 ରାଉଣ୍ଡର ଗଣତି କାର୍ଯ୍ୟକ୍ରମ ରହିଛି। 23 ରାଉଣ୍ଡର ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ କିଏ କେତେ ଭୋଟ ବ୍ୟବଧାନରେ ବାଜିମାତ କରୁଛି, ତାହା ସ୍ପଷ୍ଟ ହୋଇଯିବ। ବରଗଡ଼ ପଦ୍ମପୁରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।